ଲାଗୁଛି ଗାଁରେ କାଲି ପାଟି ଫାଟି ହେଇଥିଲା, ମାଛ ଘାଣ୍ଟ ବୋଧେ ପ୍ରବଳ ବଳିଛି, ରାସ୍ତା କଡ଼ ଢାଳି ଦେଇଛନ୍ତି ପୁରା।
ତାହେଲେ ଆପଣଙ୍କୁ କିଛି ଗନ୍ଧଉନି?
ହୁଁ, ଟିକେ ଗନ୍ଧ ହଉଛି, ମାଛ ଘାଣ୍ଟ ବୋଧେ ଟିକେ ବାସୀ ହେଇଯାଇଛି।
ସାର୍, ଟିକେ ଚଷମାଟା ଖୋଲିକି ଦେଖନ୍ତୁ, ସେଟା ମାଛ ଘାଣ୍ଟିଆ ନୁହେଁ, 19 ପ୍ରକାର ଭିଟାମିନ୍ ଥିବା ମଣିଷ ଗୁହ।
ଏଇଟା ସତର ମାଛ ଘାଣ୍ଟ ନୁହେଁ ରେ ସରପଞ୍ଚ, ତମେ ବୋଧେ ଗାଁରେ ପାଇଖାନା ଦେଇନ, ସେଇଥିପାଇଁ ଏ ବର୍ଷା ଦିନର ଗାଁ ଲୋକ ରାସ୍ତା କଡ଼ ମଳତ୍ୟାଗ କରିଛନ୍ତି।
ନାଇଁ ସାର୍, ଗାଁକୁ ଚାଲନ୍ତୁ, ଘରେ ଘରେ ସମସ୍ତଙ୍କର ପାଇଖାନା ଅଛି ସାର୍।
ଥାଉ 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 ଥାଉ, ଗାଁରେ ପଶୁ ପଶୁ ଏତିକି ତରଳ ପଦାର୍ଥ, ଗାଁ ଭିତରେ ପଶିଲେ ତ ମୁଁ ସେ ତରଳ ପଦାର୍ଥ ବୁଡେଇ ଯିବି। Bill cancel.
ଧନିଆ, ତତେ ପଇସା ଦେଇଥିଲି ନା ରାସ୍ତା କଡ଼ରେ କେହି ନ ହଗିବା ପାଇଁ?
ସାର୍, ମୁଁ ସମସ୍ତଙ୍କୁ ପଇସା ଦେଇଥିଲି, କହିଥିଲି ନ ହଗିବା ପାଇଁ, ହେଲେ ସେମାନେ ପଇସା ପାଇକି ଚିକେନ କିଣି ଆଣିଲେ, ମନ ଭରିକି ଖାଇଲେ। ଆପଣଙ୍କ ସମ୍ମାନ ରକ୍ଷା କରିକି କେହି ହଗିଲେ ନାହିଁ। ଆଉ ସେ ବମ୍ବାର ଦୁର୍ଗନ୍ଧ ଏତେ ଥିଲା ଯେ ଖାଲି ତ ଢାଳି ପକେଇଲେ ଆଉ ଢାଳି ପକେଇଲେ ଆଉ। ନା ଆଜ୍ଞା, ଏ ଝାଡ଼ା କଲର ଦେଖିକି ଜାଣିପାରୁନାହାନ୍ତି କେତେ ରାଗ ହେଇଥିବ। ଆମେ ରାଗ ଖାଉନା ଆଜ୍ଞା। ମତେ ଝାଡ଼ା ଦେଖିକି ଲାଗୁଛି କୋଟି ଆଧାର ସିଂହର ରାଗ ଖାଆନ୍ତି।